ତଦନ୍ତ କରାଯାଉ। ସେ ଏଇସବୁ ଜିନିଷ ମିଛରେ ଯେଉଁ ଗୁଜବ କରିକି ଲୋକ ମନ ଭିତରେ ଭୟର ବାତାବରଣ ପଶୁଛି ଆମ ଗାଁ ଭିତରେ, ଏସବୁ ଜିନିଷଟା ବନ୍ଦ କରାଯାଉ। ଆମେ ଏ ବିଷୟରେ ଗାଁରେ ବସିକି ଆଲୋଚନା କରିବୁ। ବୁଦ୍ଧିଜୀବୀ ଲୋକ ଯିଏ ଅଛନ୍ତି ଆମ ଗାଁରେ ବସିକି, ଗାଁ କମିଟି ବସିକି ଏ ବିଷୟରେ ଆମେ ଆଲୋଚନା କରିବୁ, କେମିତି ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଆଉ ପଛରେ ଏସବୁ ଜିନିଷ ନ ହଉ ଆଗାମୀ ଇଏରେ। ନାଇଁ, ଶୁଣନ୍ତୁ, ଆପଣ ଯେଉଁ ଆତଙ୍କବାଦୀର ଆକ୍ଷେପ ଦିଆହେଉଛି, ସେମିତି ଆତଙ୍କବାଦୀର ଆମେ କିଛି ତାଙ୍କର କାର୍ଯ୍ୟକଳାପ ଦେଖିନୁ। କିନ୍ତୁ ସେଇଟା ଉପର ଅଧିକାରୀ STF ହଉ କି ଯିଏ ବି ଇଏ ଅଛନ୍ତି, ସେମାନେ ତଦନ୍ତ କରାଯାଉ। ସେ ଏଇସବୁ ଜିନିଷ ମିଛରେ ଯେଉଁ ଗୁଜବ କରିକି ଲୋକ ମନ ଭିତରେ ଭୟର ବାତାବରଣ ପଶୁଛି ଆମ ଗାଁ ଭିତରେ, ଏସବୁ ଜିନିଷଟା ବନ୍ଦ କରାଯାଉ ଆମେ ଚାହୁଁଛୁ। ଆତଙ୍କ ସୃଷ୍ଟି ହେଉଛି, ଏସବୁ ଜିନିଷ ଠିକ ନୁହଁ। ଲୋକ ଭୟଭୀତ ରହୁଛନ୍ତି। ଲୋକ ଭାବୁଛନ୍ତି ଆମ ପାଖରେ ଆତଙ୍କବାଦୀ ରହିକି ଆମେ ଜାଣିପାରିଲୁନୁ। କିନ୍ତୁ ଆମେ ଆତଙ୍କବାଦୀ ତାଙ୍କୁ କହିବୁ ବୋଲି କୋଉ ହିସାବରେ ଆତଙ୍କବାଦୀ କହିବୁ? ସେ ଆତଙ୍କବାଦୀ ଅଛନ୍ତି କି ନୁହଁ ଆମେ ତ ଏବେ ଯାକେ କନଫର୍ମ ନୁହଁ। ସେ ତ ସାଧାରଣ ଆମ ଗାଁ ଝିଅକୁ ବାହା ହେଇକି ସାଧାରଣ ଜୀବନଯାପନ କରୁଥିଲେ। ଯେମିତି ବର୍ଷରେ ଥରେ ଆସିକି ତାଙ୍କ ନିଜର କର୍ମ ଇଏକୁ, ତାଙ୍କ ଫ୍ୟାମିଲିକି କେମିତି ମେଣ୍ଟେନ୍ କରିକି ସେମାନେ ସେ ଯାଆନ୍ତି। ତାପରେ ସେମିତି ଆମେ ତାଙ୍କର କିଛି କାର୍ଯ୍ୟକଳାପ ଆଜି ଯାକେ ଦେଖିନୁ। ଆମେ ସେ ଜିନିଷକୁ କାହାକୁ ଆଙ୍ଗୁଠି ଉଠେଇବା କହିବା ଠିକ ନୁହଁ। ସେଟା ଆଇନ ସେଟା ବିଚାରକୁ ନେବ।
ଖାଲିରୁ ଆଜ୍ଞା, ଆମେ ତ ଏଇ ଯାହା ଶୁଣିଲୁ, 2-3 ଦିନ ହେଲା ତାର ଏସବୁ କଥା କେ ଧରା ପଡ଼ିଛି। ଆଉ ସେ କ'ଣ ଥିଲା କ'ଣ ନାହିଁ ସେ ଭଗବାନ ଜାଣେ। ହେଲା ବାହା ହେଲାଣି, ସେ କେତେବେଳେ ଆସୁଛି, କ'ଣ ରହୁଛି ଯାଉଛି, ଆମକୁ ସେସବୁ ବିଷୟରେ ଜଣା ନାହିଁ। ଏବେ ଆପଣଙ୍କ ମାଧ୍ୟମରୁ, ଟିଭି ମାଧ୍ୟମରୁ ଆମେ ଜାଣିଲୁ କି ଏଭଳିଆ ଲୋକ ଜଣେ ଫ୍ରଡ଼୍ ଲୋକ ଅଛି ଆସିକି ଆମର ଏଠି। ପୋଲିସ ବାଲା ବି ତ କହୁଛନ୍ତି ଯେ ତାର ଯେତିକି ଫର୍ଜି ସବୁ ଡକୁମେଣ୍ଟ ତାଙ୍କୁ ମିଳିଛି। ଆଗକୁ କ'ଣ ହେବ ଆଜ୍ଞା? ଆମେ ସମସ୍ତେ କହିବା କଥା, ଯାହା ଛାନବିନ ଭିତରେ ମିଳିବ ତାକୁ ପ୍ରଶାସନ ତାର କାମ କରିବ। ଆମର କ'ଣ ସେ ଆପତ୍ତି ଅଭିଯୋଗ ନୁହେଁ। ମୋର କହିବା କଥା, ଫ୍ରଡ଼୍ ଲୋକ ଥାଉ କିମ୍ବା ଦୁଇ ନମ୍ବର ଲୋକ ଥାଉ, ସେଟା ଠିକ୍ ନୁହେଁ। ଆମେ ଜାଣିବା ଜରୁରୀ ଅଛି କି ସେ ତାର କାର୍ଯ୍ୟକାରୀ କ'ଣ ଅଛି ନ ଅଛି, ସେଟାକୁ ଜାଣିବା ପ୍ରଶାସନର ବି କର୍ତ୍ତବ୍ୟ ଅଛି। ଆମେ ବି ଜାଣିବା ଜରୁରୀ ଅଛି। ତାକୁ କଟକଣା କରାଯାଉ, ଯେମିତି ଆଉ ଦ୍ୱିତୀୟ ଥର ଏଭଳିଆ ଲୋକ ଆମ ଏରିଆରେ ନ ରହନ୍ତି।